ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କ ବିଜୟକୁ ନେଇ ବ୍ରହ୍ମପୁରରେ ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଛି। ଏଥିରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇ ବାଣ ଫୁଟାଇବା ସହ ନବୀନ ପଟ୍ଟନାୟକଙ୍କ ଜୟଗାନ କରିଥିଲେ। ବିଧାୟକ Bikram Kumar Panda, mayor Shrimati Sanghamitra Dalei, deputy mayor E Vivek Reddy, ଯୁବ ସଭାପତି ଅଜିତ ପଣ୍ଡା, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ନଗର ସଭାନେତ୍ରୀ ଶ୍ରୀମତୀ ସୋନାଲି ଗନ୍ତାୟତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ ଆପା ରାଓ, ମଧୁସୂଦନ ସାହୁ, ଦୁର୍ଗା ଲାୟକ, କୋମଳ ପାତ୍ର, ନିରଞ୍ଜନ ଜେନା, ଟି କିଶୋର, ତ୍ରିପତି ପାତ୍ର, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପ୍ରମୋଦ ମହାରଣା, ଅନିଲ ସାହୁ, ସୁରେଶ ଚନ୍ଦ୍ର ତ୍ରିପାଠୀ, ରଜନୀକାନ୍ତ ବସ୍ତି, ପ୍ରଶାନ୍ତ ମହାପାତ୍ର, ସମୀର ମିଶ୍ର ପ୍ରମୁଖ ବିଜୟ ପାଳନ ଉତ୍ସବରେ ସାମିଲ ହୋଇଥିଲେ। ସେହିଭଳି ତେଜେଶ୍ୱର ସ୍ୱାମୀ, ପ୍ରଦୀପ ବେହେରା, କିଶୋର କୁମାର ଦଳେଇ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଗୀତାରାଣୀ ଜେନା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ତାପସ କୁମାର ସାହୁ, ସୁରେନ୍ଦ୍ର ପଟ୍ଟନାୟକ, ସଂଯୁକ୍ତା ସାମଲ, ଶୂନ୍ୟ ଦାସ, ମଦନ ଦଳେଇ, ସୀତାରେଖା ତ୍ରିପାଠୀ, ପ୍ରଣବ ପଟ୍ଟନାୟକ, ଅଶ୍ୱିନୀ ପଟ୍ଟନାୟକ, ମୁକୁନ୍ଦ ଗୌଡ଼, ସନ୍ତୋଷୀ ଏମ୍, ସୁଜାତା ପାତ୍ର, ମନୋଜ ମହାପାତ୍ର, କୈଳାସ ପଟ୍ଟନାୟକ, ହୁସେନ ବେଗଙ୍କ ସମେତ ଦଳର ସମସ୍ତ କର୍ପୋରେଟର ଶତାଧିକ ଦଳୀୟ କର୍ମୀଙ୍କ ସହ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ବିଜୟ ପାଇଁ ବିଧାୟକ ବିକ୍ରମ ପଣ୍ଡା ପଦ୍ମପୁରବାସୀଙ୍କୁ ଅଭିନନ୍ଦନ ସହ କୃତଜ୍ଞତା ଜଣାଇଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ବୃହତ ବିଜୟର ଶ୍ରେୟ ଦେଇଥିଲେ।
ମୁଁ ପଦ୍ମପୁରବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଥିଲେ ଏବଂ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟା ଭୋଟରେ ଆଜି ଜିତାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଇଏ ହେଉଛି ବିଜୟ ଏବଂ ଏ ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ।
କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମହିଳାମାନଙ୍କ ପ୍ରତି, ଏବଂ ତା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ମହିଳାମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଯେଉଁ ଚାଲିଥିଲା, ସେଥିରେ ସମସ୍ତ ମହିଳା, କହିବାକୁ ଗଲେ ସମସ୍ତ ମହିଳା ବର୍ଷା ବରିହା ସିଂଙ୍କୁ ତାଙ୍କର ମୂଲ୍ୟବାନ ଭୋଟଟେ ଦେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରଥମେ ବର୍ଷା ବରିହା ସିଂଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛୁ।
ନାରୀ ଶକ୍ତିର ପ୍ରଗତି ଘଟିଛି କି ମୁଖ୍ୟମନ୍ତ୍ରୀ?
କଣ କହିଲେ?
ନାରୀ ଶକ୍ତିର ପ୍ରଗତି ଘଟିଛି କି?
ନିହାତି ଭାବେ ନାରୀ ଶକ୍ତିର ପ୍ରଗତି ଘଟିଛି, କାହିଁକି ଆପଣମାନେ ଦେଖିଥିବେ ବି ଭୋଟରେ ଯୋଉ ଟିଭିରେ ବି ଦେଖିଥିବେ, ପ୍ରତି ମିଟିଂରେ କେବଳ ମହିଳାମୟ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଆମେ ପଦ୍ମପୁରବାସୀ ଏବଂ ପଦ୍ମପୁରର ଥିବା ସମସ୍ତ ମହିଳାମାନଙ୍କୁ ଆମେ ଧନ୍ୟବାଦ ସହିତ ଶୁଭେଚ୍ଛା ଜଣାଉଛୁ।
ଦୀର୍ଘ ଦିନ କଷ୍ଟ ରହିଥିଲା, ସଫଳତା।
ଦୀର୍ଘ ଦିନ ଯୋଉ କଷ୍ଟ କରିଥିଲେ, ମୁଁ ଆଉ ଦୁଇ ଜଣଙ୍କୁ ମଧ୍ୟ ନିଶ୍ଚୟ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି। ସେଥିରେ ସର୍ବୋପରି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଲୋକହିତକର କାର୍ଯ୍ୟକ୍ରମ କରି ସାରା ବିଶ୍ୱରେ ନାଁ କରିଛନ୍ତି ଏବଂ ତାଙ୍କ ପ୍ରତି ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି, ସେଇଥିପାଇଁ ଆସ୍ଥା ପ୍ରକଟ କରି ଶ୍ରୀମତୀ ବର୍ଷା ବରିହା ସିଂଙ୍କୁ ବିଧାୟିକା ଭାବେ ଚୟନ କରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା
ବିରୋଧୀଙ୍କୁ କଣ କହିବେ? ବିରୋଧୀଙ୍କୁ ବାର୍ତ୍ତା କଣ ଦେବେ?
ସହିତ ଅଭିନନ୍ଦନ ଜଣାଉଛି। ତା ସହିତ ଆମର ମାନ୍ୟବର ବିଧାୟକ ଯିଏକି ପାଇକପଲ୍ଲୀର ଦାୟିତ୍ୱରେ ଥିଲେ, ସେଇଠି ମଧ୍ୟ ଭୋଟ ରେଟ୍ ବହୁତ ଅଧିକ ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଏବଂ ବିରୋଧୀମାନଙ୍କୁ କହିବା କଥା ହେଲା ଯେ ଭୋଟର୍ସ ହେଲା ଜନତାର ଜନାର୍ଦ୍ଦନ, ସେମାନେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି ଓ ଆମମାନଙ୍କୁ ମଧ୍ୟ ଶିଖେଇଛନ୍ତି। କଥା କହିବେ ନାହିଁ, ଯେତେ କମ୍ କଥା କହିବେ କାମରେ ଦେଖିବେ, ଯାହାକି ଆଜି ପଦ୍ମପୁର ଉପନିର୍ବାଚନରେ ଫଳ ହେଇଛି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।